ଟାକରେ ଖେଳ ପାଇଁ ଭାରତୀୟ ଦଳ ପାଇଁ ମନୋନୀତ ହେଲେ ବିଷମକଟକ ମାଟିର ଗୌରବ ଆକାଶ କୁମାର ରେଡ୍ଡୀ। ଚେନ୍ନାଇରେ ଅନୁଷ୍ଠିତ U23 Asian Beach Sepak Takraw Championship 2024 ଆୟୋଜିତ ହେବାକୁ ଥିବାବେଳେ ଏଥିପାଇଁ ଭାରତୀୟ ଦଳ ପକ୍ଷରୁ ଖେଳାଳି ତାଲିକା ପ୍ରସ୍ତୁତ ସରିଛି। ତାଲିକାରେ ରାୟଗଡ଼ା ଜିଲ୍ଲା ବିଷମକଟକ ମାଟିର ପୁଅ ରେଡ୍ଡୀ ଆକାଶ କୁମାର ମନୋନୀତ ହୋଇଛନ୍ତି। ଏନେଇ ସୂଚନା ମିଳିବା ପରେ ପରିବାରବର୍ଗ ଓ ଆକାଶଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳିବାରେ ଲାଗିଛି। ସୂଚନା ଅନୁଯାୟୀ U23 Asian Beach Sepak Takraw Championship 2024 ପ୍ରତିଯୋଗିତା ଚାଇନାର କିଙ୍ଗଡାଓ ସହରରେ ସେପ୍ଟେମ୍ବର 18 ତାରିଖରୁ ସେପ୍ଟେମ୍ବର 23 ତାରିଖ ଯାଏ ଅନୁଷ୍ଠିତ ହେବ। ଏନେଇ ଭାରତୀୟ ଦଳ ସେପ୍ଟେମ୍ବର 16 ତାରିଖରେ ଚାଇନା ଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏନେଇ ସିପକ ଟାକରେ ଆସୋସିଏସନ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ପୃଥ୍ୱୀରାଜ ସାହୁଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲା ସିପକ ଟାକରେ ଆସୋସିଏସନ୍ ତରଫରୁ ମନୋନୀତ ଯୁବ ଖେଳାଳି ରେଡ୍ଡୀ ଆକାଶ କୁମାର ଶୁଭେଚ୍ଛା ଜଣାଇଛି। ଏହି କାର୍ଯ୍ୟକ୍ରମରେ ଦେବୀପ୍ରସାଦ ପଟ୍ଟନାୟକ, ଶିବରାମ ନାୟକ, ଶଶୀ ପଟ୍ଟନାୟକ, ରବୀନ୍ଦ୍ର ପଣ୍ଡା, ସମର ସାହୁ, ମନୋଜ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।